ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ପିଜା, ଯାହାକି ପିଲାମାନଙ୍କୁ, ବଡ଼ମାନଙ୍କୁ, ସମସ୍ତଙ୍କୁ ପସନ୍ଦ। Welcome to my channel ରୋଷେଇ ୱିଥ୍ ସରିତା। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ତା ପାଇଁ ମୁଁ ଗୋଟେ ବାଉଲ୍ ନେଇଛି। ସେଥିରେ 1.5 କପ୍ ମଇଦା, ସେଥିରେ ମୁଁ 1.5 କପ୍ ମଇଦା ଦେଇଛି। ସେଥିରେ 1 ଚାମଚ ବେକିଂ ପାଉଡ଼ର, 1 ଚାମଚ ଚିନି, ଅଳ୍ପ ଟିକେ ଲୁଣ, ଅଧା କପ୍ ଦହି। ଭଲ ଭାବରେ ମିକ୍ସ କରିବା। ମିକ୍ସ ହେଇ ଆସିଲେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଚକଟି ନେବା। ଅଟାକୁ ବେଶୀ ହାର୍ଡ଼ କରିବେନି, ନରମ ହିଁ ରଖିବେ। ତାପରେ ଅଳ୍ପ ଟିକେ ତେଲ ଲଗେଇ ତାହାକୁ ଅଧଘଣ୍ଟା ପାଇଁ ଆମେ ଘୋଡ଼େଇକି ରଖିନେବା। ଅଧଘଣ୍ଟା ହେଇ ଆସିଲା, ଅଟା ବି ଆମର ଫୁଲି ଯାଇଛି। ହାତରେ ତେଲ ଲଗେଇ ଅଟାକୁ ପୁଣି ଥରେ ଭଲ ଭାବରେ ଚକଟି ନେବା। ଗୋଟେ ପ୍ଲେଟ୍ରେ ତେଲକୁ ଭଲ ଭାବରେ ଲଗେଇ ନେବା। ସେଥିରେ ଅଟାକୁ ହାତ ସାହାଯ୍ୟରେ ରୁଟି ଭଳି ବେଲି ନେବା। ମୁଁ ଏଠି ପିଜା ପାଇଁ ସୁଇଟ୍ କର୍ନ, କ୍ୟାପ୍ସିକମ୍, ପନିର, ପିଆଜ, chilli flakes, mayonnaise, tomato sauce, oregano, cheese ନେଇଛି। ତାପରେ ଆମେ ଅଟାରେ ସ୍ପୁନ୍ ସାହାଯ୍ୟରେ ସବୁଆଡ଼େ ହୋଲ୍ କରିନେବା। ଏହାଦ୍ୱାରା ଅଟା ଫୁଲିବନି। ସେଥିରେ ଆମେ ଟମାଟୋ ସସ୍, ମେୟୋନିକୁ ଭଲ ଭାବରେ ନେବା। ସେଥିରେ କ୍ୟାପ୍ସିକମ୍, ପିଆଜକୁ, ସୁଇଟ୍ କର୍ନ କାଟି ରଖିଥିବା ସବୁ ଜିନିଷକୁ ସେଥିରେ ପକାଇ ନେବା। ଚିଲି ଫ୍ଲେକ୍ସ, ଓରେଗାନୋକୁ ପକାଇ ନେବା, ଚିଜ୍କୁ ବି ପକାଇବା। ଏଠି ଦେଖନ୍ତୁ, ରେଡ଼ି ହେଇଗଲା। ତାପରେ ଆମେ ଓଭେନରେ 25 ମିନିଟ୍ ପାଇଁ ବେକ୍ କରିଦେବା 180 ଡିଗ୍ରୀରେ। ଏଠି ଦେଖନ୍ତୁ, ହେଇ ଆସିଲା ଆମର ପିଜା। ଏଥର ବାହାର କରିନେବା। ଯାହାକି ବହୁତ ଟେଷ୍ଟ। ନିହାତି ବନେଇକି ଖାଇବେ ଆଉ ଭଲ ଲାଗିଲେ ଲାଇକ୍ ଓ ସେୟାର, ସବସ୍କ୍ରାଇବର ନିହାତି କରିବେ। Thank you.